ଯେଉଁଠାରେ ପ୍ରେମର ଆରମ୍ଭ ହୁଏ, ସେଠାରେ ତ୍ୟାଗର ପରାକାଷ୍ଠା ହୁଏ। ତ୍ୟାଗ ଯେଉଁଠାରେ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଯାଏ, ସେଠାରୁ ଭଗବତ ପ୍ରେମ ଆରମ୍ଭ ହୁଏ। ପ୍ରେମୀଠାରେ ଯେବେ ପ୍ରିୟତମ ଭଗବାନଙ୍କ ସହିତ ମିଳନର ଇଚ୍ଛା ଜାଗ୍ରତ ହୁଏ, ତେବେ ସେ ମାର୍ଗର କଠିନତା ପ୍ରତି ଦୃଷ୍ଟି ଦିଏ ନାହିଁ। ଖୁବ୍ ଶୀଘ୍ର ମିଳିବା ପାଇଁ ସେ ବାହାରି ପଡ଼େ। ପୁଣି ସେ ମାର୍ଗର ତାତିରେ ଜଳି ଭସ୍ମ ହୋଇଯାଉନା କାହିଁକି, ସେଥିପ୍ରତି ଟିକିଏ ଖାତିରି କରେ ନାହିଁ। ସେ ପ୍ରିୟତମଙ୍କ ସହ ନ ମିଳି ରହିପାରେ ନାହିଁ। ଥରେ ଭଗବାନ ଶ୍ୟାମସୁନ୍ଦର ଯାଇ ପାହାଡ଼ ଉପରେ ସଘନ ଛାୟାରେ ବସିଗଲେ। ପାହାଡ଼ ଉପରକୁ ଯିବା ରାସ୍ତା ପଥୁରିଆ, ସିଧା ଉଠାଣି, ବାଟରେ ଗୋଟିଏ ହେଲେ ଗଛ ନାହିଁ। ମଧ୍ୟାହ୍ନ ସମୟ। ଜଣେ ସଖୀକୁ ପ୍ରିୟତମଙ୍କ ନିକଟକୁ ଯିବାକୁ ହେବ। ସେ ପାହାଡ଼ ଚଢ଼ିବାକୁ ଲାଗିଲା। ଦେଖିବା ଲୋକେ ବାରଣ କଲେ, ଏତେ ପ୍ରଚଣ୍ଡ ଖରାରେ ପାହାଡ଼ ଉପରକୁ କିପରି ଚଢ଼ିବୁ, ଜଳିଯିବୁ। କିନ୍ତୁ ସେ କାହାରି କଥା ଶୁଣିଲା ନାହିଁ। ତତଲା ପଥର ଉପରେ ଯେତେବେଳେ ତାର ପାଦ ରହୁଥିଲା, ତାର ଅନୁଭବ ହେଉଥିଲା କେହି ଜଣେ ଶୀତଳ ଗଦି ବିଛାଇ ଦେଇଛି ଏବଂ ଉପରେ କେହି ଜଣେ ଶୀତଳ ଛାୟା କରିଚାଲିଛି। ପ୍ରତ୍ୟେକ ପାହୁଣ୍ଡ ତାକୁ ପ୍ରିୟତମଙ୍କ ନିକଟ ଅନୁଭୂତ କରାଉଥିଲା। କେବଳ ଏହି ହେତୁରୁ ତାକୁ ଏପରି ସୁଖପ୍ରଦ ଅନୁଭବ ହେଉଥିଲା। ଏହା ହିଁ ପ୍ରେମର ବିଲକ୍ଷଣତା। ଶ୍ରୀ ରାଧାଙ୍କ ବିନା ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀକୃଷ୍ଣଙ୍କ ବିନା ଶ୍ରୀ ରାଧାଙ୍କର ଅସ୍ତିତ୍ୱ ନାହିଁ। ଦୁହିଁଙ୍କର ଅବିନାଭାବ ସମ୍ବନ୍ଧ ରହିଛି। ଭଗବାନଙ୍କ ପ୍ରେମ ଲାଭ କରିବା ହିଁ ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ, ଏକଥା ସ୍ମରଣ ରଖିବା ଉଚିତ। ଭଗବତ ପ୍ରେମର ପ୍ରାପ୍ତି ଭଗବାନଙ୍କ କୃପାରୁ ହିଁ ହୁଏ, କୌଣସି ସାଧନାରୁ ନୁହେଁ। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ତୁମ ମନରେ ଭଗବାନଙ୍କ ବିଶ୍ୱାସ ଯେତେ ଅଧିକ ହେବ, ତୁମେ ସେତିକି ବାଟ ଭଗବାନଙ୍କ ଆଡ଼କୁ ଆଗେଇ ଯାଇପାରିବ। ଏହି ସଂସାରରେ ସମସ୍ତେ ପାନ୍ଥ ନିବାସର ଯାତ୍ରୀ। କିଛି ସମୟ ପାଇଁ ଗୋଟିଏ ସ୍ଥାନରେ ଅଟକି ରହିଛୁ। ସମୟ ହେଲେ ସମସ୍ତଙ୍କୁ ଏଠାରୁ ଚାଲିଯିବାକୁ ହେବ। ତେଣୁ କର୍ମ କରିଚାଲ, ନାମ ଜପି ଚାଲ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।